ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ଆଉ ଟିକେଟ ନ ଦେଇପାରେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆଉ ନିର୍ବାଚନ ଲଢ଼ି ନ ପାରନ୍ତି। ଏକଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଅତି ଖାସ୍ ସମର୍ଥକମାନେ ଏଭଳି ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। କହୁଛନ୍ତି ମ୍ୟାଡାମ ଏବେ ନିରାଶ ହେଇଗଲେଣି, ମ୍ୟାଡାମଙ୍କ ଟିକେଟ କାଟିବା ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟିର ରାଜ୍ୟର ଆଉ ଏକ କଟୋରୀ ଖୁବ୍ ଜୋରରେ ଲାଗିଛନ୍ତି। ମ୍ୟାଡାମ ଏ ଦୃଷ୍ଟିକୋଣରୁ ଆଉ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ମ୍ୟାଡାମ ଟେଷ୍ଟ କରୁଛନ୍ତି ଲୋକଙ୍କୁ ଯେ ଲୋକ ତାଙ୍କ ସହିତ ଅଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଏବେ ଏବେ ମ୍ୟାଡାମ ଖୋର୍ଦ୍ଧା ଅଞ୍ଚଳର ଯେଉଁ ଜାଗାକୁ ଯାଉଛନ୍ତି, ସେଠି ମହିଳାମାନେ, ପୁରୁଷମାନେ ସମସ୍ତେ ମ୍ୟାଡାମକୁ ହିସାବ ମାଗୁଛନ୍ତି, ବିରୋଧ କରୁଛନ୍ତି। ଏଇ 7-8 ଦିନ, 8 ଦିନ ତଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ରିପୋର୍ଟ କାର୍ଡ ସମସ୍ତଙ୍କ ଆଗରେ ରଖିଥିଲେ ଯେ ସେ କ'ଣ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଶୁଣିବା ପାଇଁ, ଦେଖିବା ପାଇଁ ଭଲ ଲାଗେ। ଭୁବନେଶ୍ୱରବାସୀ ଅର୍ଥାତ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୋଉ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏ ହିସାବ ଦର୍ଶକ ବନ୍ଧୁ ଆଜି ସାଲିଆ ସାହିରୁ ଆରମ୍ଭ କରିକି 6 ନମ୍ବର ପର୍ଯ୍ୟନ୍ତ, ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ଲୋକ ପଚାରୁଛନ୍ତି।
କିନ୍ତୁ ସୁନୀଲ ବାବୁ, ଗୋଟିଏ କଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ସମସ୍ତ ସାଂସଦ ଶିଖିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି ନ କରିଛନ୍ତି ତାରି ଉପରେ ବିତର୍କ ହେବା ଦରକାର, ଆଲୋଚନା ହେବା ଦରକାର, ତା ଭିନ୍ନ କଥା। କିନ୍ତୁ ଯେଉଁଭଳି ଭାବେ ସେ ପ୍ରତ୍ୟେକ ବର୍ଷ ତାଙ୍କ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ଓଡ଼ିଶାର ସମସ୍ତ ସାଂସଦ ଠିକଣା ଢଙ୍ଗରେ କ'ଣ କରୁଛନ୍ତି କ'ଣ ନାହିଁ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିବାର ଆବଶ୍ୟକତା ରହିଛି। କେବଳ ପାର୍ଲାମେଣ୍ଟ ଯାଇକି ମୁହଁ ଦେଖେଇଲେ ହେବ ନାହିଁ। ନବୀନ ବାବୁ ସେଥିପାଇଁ ସବୁ ସାଂସଦମାନଙ୍କୁ ପଠେଇ ନାହାନ୍ତି, ପାଟି ଖଲି ମାରିବ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପଲିସି ହେଉଛି ଯେ ଆପଣ ଯାହା କାମ କରିବେ ତାହା କଥା କହିବ। ଭାରତୀୟ ଜନତା ପାର୍ଟିର ପଲିସି ହେଉଛି ଯେ ଆପଣଙ୍କୁ କାର୍ଡ ମାଧ୍ୟମରେ ଲୋକଙ୍କୁ ଦେଖେଇବାକୁ ପଡ଼ିବ। ଅର୍ଥାତ୍ ବିଜେପି ହେଉଛି ପ୍ରଚାର ସର୍ବସ୍ୱ ପାର୍ଟି, ବିଜୁ ଜନତା ଦଳ ହେଉଛି ଦର୍ଶକ ବନ୍ଧୁ କଥା କମ୍ କାମ ଅଧିକ କରୁଥିବା ପାର୍ଟି। ଏ କଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ଯାହା ଚର୍ଚ୍ଚା ହେଉଛି ଏ କଥା ମୁଁ କେବଳ ଆପଣଙ୍କ ସାମ୍ନାରେ ରଖୁଛି।
ଏହାର ଫାଇଦା ସାଂସଦମାନେ ନେବା ଉଚିତ ନୁହେଁ ସୁନୀଲ ବାବୁ। ନବୀନ ବାବୁ ଯାହା କରୁଛନ୍ତି ତାହା ଓଡ଼ିଶାବାସୀ ଦେଖୁଛନ୍ତି। ତା ବୋଲି ଓଡ଼ିଶାର ସ୍ୱାର୍ଥକୁ ନେଇ ସାଂସଦମାନେ ଦିଲ୍ଲୀ ଦରବାରରେ ଚୁପଚାପ ବସିବେ ଏବଂ ତାଙ୍କ ରିପୋର୍ଟ କାର୍ଡ ରଖିବେନି, ଏହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ?
ଚୁପ୍ ରହିବା ଦର୍ଶକ ବନ୍ଧୁ, ତାର ଜବାବ ସାଧାରଣ ଲୋକ ସାଂସଦମାନଙ୍କୁ ଦେବେ। ଯେଉଁମାନେ ସଂସଦରେ ତାଙ୍କର ପରଫର୍ମାନ୍ସ ଜିରୋ ଅଛି, ତାଙ୍କୁ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ତାର ପ୍ରଶ୍ନ ପଚାରିବ, ମୁଖିଆ ପଚାରିବେ।
ନାଇଁ, ସେମାନଙ୍କୁ ଆଉଟ୍ କରିବା ଦରକାର।
କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବେ ଖୁବ୍ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଛନ୍ତି। ଆପଣ ତାଙ୍କ ବିରୋଧରେ କୁହନ୍ତୁ କି ସପକ୍ଷରେ କୁହନ୍ତୁ, ତାଙ୍କ ବାବଦରେ ଖୁବ୍ ଚର୍ଚ୍ଚା ହଉ, ଏକଥା ମ୍ୟାଡାମ ନିଜେ ଚାହୁଁଛନ୍ତି ଏବଂ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ପ୍ରସଙ୍ଗକୁ ଆସୁନାହାନ୍ତି। ମ୍ୟାଡାମଙ୍କ ପାଇଁ ଗୋଟିଏ ପ୍ରସଙ୍ଗ, ସେ ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାହିଁକି ଓଡ଼ିଶା ଗସ୍ତ, କାହିଁକି ୟୁଏସ୍ ଗସ୍ତ, କାହିଁକି ସେ ଆମେରିକା ଗଲେ, କାହିଁକି ଲଣ୍ଡନ ଗଲେ, କାହିଁକି ସୁଇଜରଲ୍ୟାଣ୍ଡ ଗଲେ। ଯଦି ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚାହୁଁଛନ୍ତି ଯେ ତାଙ୍କ ନାଁ ଧରିଲେ, ତାଙ୍କ ବାବଦରେ ଆଲୋଚନା କଲେ ସେ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିବେ। ଦର୍ଶକ ବନ୍ଧୁ, ଏକଥା ମନା ନାହିଁ, ଆଜି ବି ମା ଦୁର୍ଗାଙ୍କ ସହିତ ମହିଷାସୁରଙ୍କୁ ପୂଜା କରାଯାଉଛି। ଯଦି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚା ରହିବା ପାଇଁ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ତାର ଜବାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଧାରଣ ଜନତା ମ୍ୟାଡାମକୁ ଦେବେ। କିନ୍ତୁ ଯଦି ଉଦ୍ଦେଶ୍ୟ ମ୍ୟାଡାମଙ୍କର ଭଲ ଥିବ ଯେ ନାଇଁ, ଓଡ଼ିଶାର ବିକାଶ ହଉ, ବିକାଶରେ ପ୍ରତିବନ୍ଧକ ହେଉଛି, 5ଟି ସଚିବ ଭି.କେ. ପାଣ୍ଡିଆନ୍ ସମ୍ପତ୍ତିକୁ ହଡ଼ପ କରିକି କୁଆଡ଼େ ନେଇଯାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେନ୍ଦ୍ର ସରକାର ଏ ବାବଦରେ ଶୁଣୁନାହାନ୍ତି, ତ ସେଥିପାଇଁ ସେ ଲୋକଙ୍କ ପାଖକୁ ଯାଇଛନ୍ତି ଯେ ମୋଦି ସରକାର ଲାଚାର, ମୋଦି ସରକାର ଆଉ ପାରୁନାହିଁ, ମୋଦି ସରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ମୁଁ ଏବେ ଆପଣଙ୍କ ପାଖକୁ ଆସିଛି ଭି.କେ. ପାଣ୍ଡିଆନଙ୍କ ବାବଦରେ କହିବା ପାଇଁ। ମୁଁ ଶେଷରେ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଭାବେ ମ୍ୟାଡାମକୁ ପଚାରିବା ପାଇଁ ଚାହେଁ। ଯଦି ଭି.କେ. ପାଣ୍ଡିଆନ୍ ଅନ୍ୟାୟ ଅତ୍ୟାଚାର କିଛି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ତାହେଲେ କେନ୍ଦ୍ରରେ ଥିବା ସରକାର, ମୋଦି ସରକାର କାହିଁକି ଚୁପ୍ ବସିଛି? ଆପଣ ଏକ ଚିଠି ଲେଖିକି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେଉଁ ଚିଠି ପ୍ରକାଶ କଲେ ଯେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଛି, ଏବେ କାର୍ଯ୍ୟାନୁଷ୍ଠାନ ହବ, ଏ ଯୋଉ ଭୁଆଁ ବୁଲେଇବାର ନୀତି, ପ୍ରଚାର ସର୍ବସ୍ୱ ନୀତି, ଯେ କିଭଳି ଭାବେ ପ୍ରଚାର ରହିବେ, ଚର୍ଚ୍ଚା ରହିବେ, ମିଡିଆର ହେଡଲାଇନ୍ସରେ ରହିବେ, ଯଦି ଏଇଥିପାଇଁ ମ୍ୟାଡାମ ଯଦି ଆପଣ କରନ୍ତି, ଲୋକ ଆପଣଙ୍କୁ ଜାଣିଗଲେଣି। ଯଦି ବିକାଶ କରିବାର ଅଛି, ତାହେଲେ ଭି.କେ. ପାଣ୍ଡିଆନ୍ କ'ଣ କରୁଛନ୍ତି, ନବୀନ ପଟ୍ଟନାୟକ ସରକାର କ'ଣ କରୁଛି, ତାକୁ ଅନୁଧ୍ୟାନ କରନ୍ତୁ, ସେଇ ଆଧାରରେ ଲୋକଙ୍କ ପାଖକୁ ଯାଆନ୍ତୁ। ଆପଣ କହୁଛନ୍ତି ମଞ୍ଚ ଭିଡ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
କ'ଣ ଅସୁବିଧା ହେଲା ଏଠୁ?
ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକ୍ରମ ହେଉଛି, ତା କ'ଣ ବିନା ମଞ୍ଚରେ ହେଉଛି? ସେ ଟଙ୍କା ନଉନାହାନ୍ତି।
ମନ୍ଦିରଠୁ ବା ମୁଖଶାଳା ବଳି ଯାଉଛି, ମନ୍ଦିରଠୁ ମୁଖଶାଳା ବଳି ଯାଉଛି। ମୋଦି ଭାଷଣ ଦେବେ ବୋଲି 10 କୋଟିର କାର୍ଯ୍ୟକ୍ରମ ବା ଯୋଜନା ହେଇଥିବ, ସେଠି 20 କୋଟି ଖର୍ଚ୍ଚ ହେଇଯାଉଛି। ଏହା ଦେଖାଯାଉନି ମ୍ୟାଡ଼ାମକୁ। ଆମ ପାଖରେ ବି ରିପୋର୍ଟ ଅଛି, ଆମେ ଦେଇପାରିବୁ କୋଉଠି କେତେ ଖର୍ଚ୍ଚ ହେଉଛି।
ଦର୍ଶକ ବନ୍ଧୁ, ଏଭଳି ଯଦି ଚିନ୍ତାଧାରାରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ରୁହନ୍ତି, ତାହେଲେ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯାହା କହିଛନ୍ତି ଯେ ସେ ଆଉ ରାଜନୀତି ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି, ଲୋକ ତାଙ୍କ ପାଇଁ ନିର୍ବାଚନ ଲଢ଼ନ୍ତୁ, ତାହେଲେ ମ୍ୟାଡାମ ଜଣେ ଏଭଳି ବ୍ୟକ୍ତିଙ୍କୁ ଚଏସ୍ କରନ୍ତୁ ଭାରତୀୟ ଜନତା ପାର୍ଟିର, ସେ ଭୁବନେଶ୍ୱର ସାଂସଦ ହେବେ ଏବଂ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ।